ଯେହେତୁ ଗୋଟିଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି, IPC CrPCର ଯାହା ସର୍ଟଫଲ୍ ଥିଲା ବହୁଦିନ ପରେ, ଯେଉଁଟା ବହୁତ ଏକ୍ସପେକ୍ଟେଡ଼ ଥିଲା ଭାରତବର୍ଷର ଦଣ୍ଡବିଧି ଆଇନରେ ପରିବର୍ତ୍ତନ ହେବ ବୋଲି, ବ୍ରିଟିଶ ଟାଇମ୍ର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା, ସେ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ବି ତିଆରି ହେଉଥିଲା। ସେ ସମସ୍ୟା ଗୁଡ଼ାକରୁ ବର୍ତ୍ତମାନ ଉଦ୍ଧାର ହେବ ପୁରାପୁରି ଭାବରେ ଜୁଡ଼ିସିଆରୀ ସିଷ୍ଟମ୍ ଏବଂ ଲିଗାଲ ସିଷ୍ଟମ୍ ସେଥିରୁ ନିଷ୍କୃତି ପାଇବ। ଆମର ଲୋକଙ୍କୁ ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ଏକଥା ଆଗକୁ ସୁବିଧା ହେବ ଏବଂ ବିଳମ୍ବିତ ନ୍ୟାୟ ହେବ ନାହିଁ। ଏଇ ଦୁଇ ତିନିଟି କଥାକୁ ପୁରା ସ୍ପଷ୍ଟତାର ସହିତ ଏକଥା ଆଗକୁ ଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା ପଚାରୁଛନ୍ତି, ତ ସେନ୍ସିଟାଇଜେସନ୍ ନିଶ୍ଚିତ ଭାବରେ ଦରକାର। ଗୋଟିଏ ନୂଆ ଆଇନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପୁରା ଏଣ୍ଟାୟାର ଲିଗାଲ ସିଷ୍ଟମରେ ତାର ଆଡପ୍ସନ୍ କେମିତି ହେବ, ତା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେମାନେ ବି ସେ କଥାକୁ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ସେ ଦୃଷ୍ଟିକୋଣରୁ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ଭାବରେ ନେବେ। ବହୁତ ଶୀଘ୍ର ମୁଁ ଭାବୁଛି ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଏ ବାବଦରେ ଆଗକୁ କେମିତି ଚାଲିବ ଠିକ୍ଠାକ୍ ହେଇକି, ସେ ନୂଆ ଆଇନ ସହିତ କେମିତି କନଭରସାଣ୍ଟ ହେବେ, ସେ କଥା ବାବଦରେ ଗୋଟେ ରାସ୍ତା ତିଆରି ହେଇପାରିବ।
ସାର୍, ବିଚାରପତି ତଥା ଯେଉଁ ଆଇନଜୀବୀ ଅଛନ୍ତି ସେମାନଙ୍କୁ ବି ପ୍ରଶିକ୍ଷଣ ଦେବାର ଏବେ ଆବଶ୍ୟକତା ରହୁଛି, କାରଣ ନୂଆ ଆଇନ ବିଷୟରେ ସେମାନେ ଅବଗତ ବି ସେତେ ନୁହନ୍ତି। ଏ ନେଇ କ'ଣ ପଦକ୍ଷେପ ନିଆଯିବ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଇଛି ସେ ବାବଦରେ ସମସ୍ତ ଅବଗତ ହେଇସାରିଲେଣି ଏବଂ ସେନ୍ସିଟାଇଜେସନ୍ କିଛି ଜାଗାରେ ମାନ୍ୟବର ହାଇକୋର୍ଟ ବି ଆରମ୍ଭ କରିବେ ସେ ବାବଦରେ। ତେଣୁକରି ସେ ଯେଉଁ ସିଷ୍ଟମ୍ କଥା କହୁଛନ୍ତି ସେ କଥା ଲୋକଙ୍କ ପାଖରେ ତାର ସଚେତନତା ଆସିଛି ଏବଂ ଆଉ ଯାହା ଇନ୍ ଡିଟେଲ୍ସ ଯେଉଁ ଷ୍ଟଡି ହେବା କଥା ସେ କଥାକୁ ଲୋକ ଧରିକି ଆଗକୁ ଯିବେ।
ଜିରୋ ଏଫଆଇଆର୍ ସିଷ୍ଟମ୍ ହେଲା, ଲୋକ ୟା ଦ୍ୱାରା ବେଶୀ ଉପକୃତ ହେବେ, ଯୋଉଠି ଯେକୌଣସି ସ୍ଥାନରୁ ଏଫଆଇଆର୍ କରିପାରିବେ। ପବ୍ଲିକ ଆଗକୁ କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁ ସାର୍ ପୋଲିସ କି ଆପଣ ବିଭାଗ ତରଫରୁ କିଛି?
ଦେଖନ୍ତୁ, ଏଥିରେ ଗୁଡ଼ିଏ ସମସ୍ୟା ହେଉଥିଲା। ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେଇକି ଗୁଡ଼ିଏ କଥା ସମସ୍ୟାରେ ପରିଣତ ହେଉଥିଲା। ଯେମିତି ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେବ ଏବଂ ପ୍ରକୃତ ଦୋଷୀ କିଏ, କେଉଁ କେସ୍ର ପ୍ରାଇମା ଫାସି ଅଛି, ଏଗୁଡ଼ିକ ବାବଦରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚର୍ଚ୍ଚା ହେଉନଥିଲା ଏବଂ ଇନଭେଷ୍ଟିଗେସନର ପ୍ରକ୍ରିୟାଟା ମାଡ଼ ଖାଉଥିଲା। ଇଏ ଗୋଟିଏ ବଡ଼ ଦିଗ ଥିଲା ଏବଂ ମୋତେ ଲାଗୁଛି ୟା ଫଳରେ ନିଶ୍ଚିତ ଭାବରେ ସେ ଯେଉଁ ଅସୁବିଧା ଦିଗଟି, ଏଫଆଇଆର୍ ଦେବାର ଯେଉଁ ଅସୁବିଧା ଦିଗଟି ଥିଲା, ଯେଉଁଟା ପାଇଁକି କୌଣସି କେସ୍ କେମିତି ଫଇସଲା ହେବ ପୋଲିସ ପାଇଁ ବି ଗୋଟେ ଦୁରୂହ ବ୍ୟାପାର ଥିଲା, ପୋଲିସକୁ ସହାୟକ ହେବ ଏବଂ ଯେଉଁମାନେ କମ୍ପ୍ଲେନାଣ୍ଟ ଥିବେ, ଯିଏ ଭିକ୍ଟିମ୍ ଥିବ, ଭିକ୍ଟିମ୍ ପାଇଁ ବି ଏ ଗୋଟେ ସହଜସାଧ୍ୟ ଉପାୟ। ଅନେକ ଜାଗାରେ କମ୍ପ୍ଲେନ୍ ଆସୁଥିଲା ଯେ ପୋଲିସ ଏଫଆଇଆର୍ ଗ୍ରହଣ କରୁନି, ପୋଲିସ ରେଜିଷ୍ଟ୍ରେସନ କରୁନି। ଇଏ ସବୁ କଥା ଆଗାମୀ ଦିନରେ ମୁଁ ଭାବୁଛି ବହୁତ ସଂଖ୍ୟାରେ କମିବ ଏବଂ ଯେଉଁ ଟାଇମ୍ ଲିମିଟ୍ ତିଆରି ହେଇଛି କେସ୍ର ଫଇସଲା କରିବା ପାଇଁ, ସେ ନିଶ୍ଚିତ ଭାବରେ ଗୋଟେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ସିଏ ରୋକିବ ଏବଂ ଏଭିଡେନ୍ସ ଆକ୍ଟରେ ଯାହା ଯାହା ପରିବର୍ତ୍ତନ ହେଇଛି ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ କେସ୍ ପେଣ୍ଡେନ୍ସି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ପୁରା ଜୁଡ଼ିସିଆରୀର ଏବଂ ପୁରା ଲିଗାଲ ସିଷ୍ଟମର ଗୋଟେ ବଡ଼ ଚିନ୍ତାଜନକ ବିଷୟ, ସେ ନିଶ୍ଚିତ ଭାବରେ ସେଥିରୁ ସିଷ୍ଟମକୁ ନିଷ୍କୃତି ମିଳିବ।
ସାର୍, ଆଉ ଗୋଟେ କଥା ଯେ
ପୁରୀ, ହଁ, ପୁରୀରେ ବାସ୍ତବରେ ସମ୍ପୂର୍ଣ୍ଣ ସମୀକ୍ଷା ସରିଛି। ତାର ଶେଷ ଯେଉଁ ବିନ୍ଦୁକୁ ସ୍ପର୍ଶ କରିବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 11:15ରେ ପୁରୀରେ ତାର ଏକ ଶେଷ ସମୀକ୍ଷା, ଯେଉଁ ସବିଶେଷ ସମୀକ୍ଷା କୁହାଯାଏ, ତାକୁ କରିବେ। ଏବଂ ସେଠି ଆଉ ଯଦି କାହାର କିଛି ସଜେସନ୍ ଅଛି, ଗତଥର ଯେତେବେଳେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ଥିଲା ସେତେବେଳେ ପ୍ରାୟତଃ ସବୁ କଥା ସେଥିରେ ଚର୍ଚ୍ଚା ଆଲୋଚନା ହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର କ'ଣ ସମସ୍ୟା ଅଛି, ସ୍ଥାନୀୟ ଲୋକଙ୍କର କ'ଣ ସମସ୍ୟା ଅଛି, ସେବାୟତଙ୍କର କ'ଣ ସମସ୍ୟା ଅଛି, ସବୁଗୁଡ଼ିକ ଚର୍ଚ୍ଚା ଆଲୋଚନା ଆମେ କରିସାରିଥିଲୁ। ଏବଂ ବାସ୍ତବରେ ଯଦିଓ କିଛି ଅଧିକାରୀ ସେଠି କହୁଥିଲେ ଆଜ୍ଞା ଏତେ ସମୟ କାହିଁକି କରିବା ବୋଲି, କିନ୍ତୁ ମୁଁ ଜାଣିଶୁଣିକି ଏକଥା କରିଥିଲି ଯେ ଲୋକଙ୍କର ଯାହା ଯାହା ଅଛି ଥରେ କହିଲେ ଆମକୁ ସିଷ୍ଟମକୁ ସଜାଡ଼ିବାକୁ ଆହୁରି ସୁବିଧା ହେବ। ସେଇଭଳି ଭାବରେ ଆସନ୍ତାକାଲି ବି ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ସେ ବାବଦରେ କଥା ହେବେ, ଯାହା ଯାହା ଚର୍ଚ୍ଚା ଆଲୋଚନା ହେବ ତାକୁ ବି ଆମେ ସଜାଡ଼ିବୁ ଏବଂ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।
ନୂଆ ପଦକ୍ଷେପ କିଛି ନିଆଯାଉଛି?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି, ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ମହିଳା ଯାତ୍ରୀମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏବଂ ଦ୍ୱିତୀୟ ତା ବାଦେ ଯେଉଁ ବିଭିନ୍ନ ଜାଗାରେ କିଏ କେଉଁଠି ରହିବେ, କିଏ କେଉଁଠି ଉପସ୍ଥିତ ରହିବେ, କିଏ କେଉଁଠିକି ଯିବେ, ଏସବୁ କଥା ନେଇକି ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୁଏ, ସେ କଥାକୁ ଆମେ ପୁରାପୁରି ଭାବରେ ତାକୁ ଟିକେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ପକାଇବାକୁ ଚେଷ୍ଟା କରିଛୁ। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ।
କର୍ଡନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ
ସାର୍, ରାଷ୍ଟ୍ରପତି, ମହାମହିମ
ମନ୍ଦିର ଭିତରକୁ
ଶୃଙ୍ଖଳିତ ହେବ,
ରାଷ୍ଟ୍ରପତି ଯୋଗ ଦେବେ, ମହାମହିମ ରାଷ୍ଟ୍ରପତି ରଥଯାତ୍ରାରେ ଯୋଗ ଦେବେ।
ଭିଆଇପି ହବନି
ମୁଖ୍ୟ ଶାସନ ସଚିବ ମଧ୍ୟ ସେ ନେଇ ଗୋଟେ ମିଟିଂ ଡାକିଛନ୍ତି। ତେଣୁ ସାର୍, ଫୋକସରେ ଲ ଆଣ୍ଡ ଅର୍ଡର ରହିବ କି, ଯେହେତୁ ମହାମହିମ ରଥ ଟାଣିବା ନେଇ ମଧ୍ୟ ଗୋଟେ କାର୍ଯ୍ୟକ୍ରମ?
କୌଣସି ଅସୁବିଧା ନାହିଁ ସେଥିରେ। ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ଏବଂ ସେ ଯେଉଁ ଦିଗ ଦେଇକି ଆସିବେ ଏବଂ ଯେଉଁ ଜାଗାରେ ସେ ପ୍ରଭୁଙ୍କର ଦର୍ଶନ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ରଥ ଟାଣିବା କଥା ଯଦି ହେବ ତ ସେ ବାବଦରେ ବି ଆମେ ପ୍ରସ୍ତୁତ ଅଛୁ।
ରଥ ଟାଣିବା।
ସେଇଥିପାଇଁ ମୁଁ 2-3 ଦିନ ତଳେ ଯାଇଥିଲି କେବଳ ଏଇସବୁ ଦିଗ ଗୁଡ଼ିକ ଆଉଥରେ ସମୀକ୍ଷା କରିବା ପାଇଁ। ସମୀକ୍ଷା ବୈଠକ ପରେ ମୁଁ ଭାବୁଛି ଏବେ ଏପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି ଅଛି, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି।
ସାଧାରଣଙ୍କ ମନରେ ସବୁବେଳେ କ୍ଷୋଭ ଥାଏ କି ଯୋଉ ଅହେତୁକ ସଂଖ୍ୟାରେ ସେବାୟତ ମାନେ ଛିଡା ହେଇଯାଆନ୍ତି ରଥ ଉପରେ ଠାକୁରଙ୍କ ସାମ୍ନାରେ, ଦର୍ଶନ ଠିକ ସେ ହେଇପାରେନି, ସେ ନେଇ
ଠାକୁରଙ୍କ ସାମ୍ନାରେ, ତେଣୁ ଦର୍ଶନ ଠିକ୍ ସେ ହୁଏ।
ନାଇଁ, ସେ ବାବଦରେ ବି ସେବାୟତ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେବାୟତ ମାନେ ସେ ଦୃଷ୍ଟିକୋଣରୁ କୌଣସି ବିଶୃଙ୍ଖଳା ହେବ ନାହିଁ ଏକଥା ନିଶ୍ଚିତ ଭାବରେ ସେମାନେ ବି ସେ ବାବଦରେ ସ୍ପଷ୍ଟ ଅଛନ୍ତି।
ଆଉ ଗୋଟେ କଥା ଯିବା,
ସାର୍, ଭିଆଇପି ମୁଭମେଣ୍ଟ କଥା ଆପଣ କହୁଥିଲେ, ମନ୍ଦିର ଭିତରୁ ରଥଯାତ୍ରା ବେଳେ ବନ୍ଦ କରାଯିବ, ତାମାନେ ଭିଆଇପି ମୁଭମେଣ୍ଟ?
ମନ୍ଦିର ଭିତରେ ଦର୍ଶନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ରହିଛି ସାର୍।
ଏ ଯୋଉ
ଅବକାରୀ ବିଭାଗ ସ୍ଥାନରେ ବଡ଼ ବଡ଼ ନକଲି ମଦ ବ୍ୟବସାୟୀ ବା ମାଫିଆ ମାନେ ଅଛନ୍ତି, ବିଶେଷ କରି କଟକରେ।
କଟକରେ ହେଉଛି
ମୁଁ ଏଇଟା ଗତକାଲି ଦେଖିଲି ସମ୍ବାଦର ଗୋଟିଏ ନ୍ୟୁଜ୍, ଯେଉଁଟାକି ମୁଁ ଆଜି ଦେଖିଲି ସେ ନ୍ୟୁଜ୍କୁ ସୋସିଆଲ ମିଡ଼ିଆରେ। ସେ ବାବଦରେ ମୁଁ ଆଜି ସକାଳେ ନିର୍ଦ୍ଦେଶ ଦେଇସାରିଛି ଏକ୍ସାଇଜ୍ କମିଶନରକୁ, ଅନ୍ୟମାନଙ୍କୁ, ଏବଂ ଖୁବ୍ ଶୀଘ୍ର ଆମେ ସେ ବାବଦରେ କଠୋର ପଦକ୍ଷେପ ନେଉଛୁ। ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ଯାହା ଯାହା ଯେତେ କଠୋର, ଯେତେ କଷ୍ଟଦାୟକ ପଦକ୍ଷେପ ନିଆଯାଇପାରେ ଏବଂ ସେମାନଙ୍କୁ ଯେଉଁମାନେ ଚୋରା ମଦ ବିକୁଛନ୍ତି ତାଙ୍କୁ ପ୍ରସିକ୍ୟୁଟ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯାଇପାରେ, ସେ ସବୁଗୁଡ଼ିକ ମୋ ସରକାର ନିଶ୍ଚିତ ଭାବରେ କରିବ।
ଏ ବିଦେଶୀ ମଦ କେବଳ କଟକରେ ତିଆରି ହେଉଛି ନକଲ ନା ଆଉ କୋଉଠି ସାରା ଓଡ଼ିଶାରେ ହେଉଛି?
ସେ ବାବଦରେ ଏକ ସ୍ପଷ୍ଟତା ଆସିବ ବହୁତ ଶୀଘ୍ର।
ନକଲି ରିପୋର୍ଟ ମାଗିବେ
ଗୋଟିଏ ଏଜେନ୍ସିକୁ ଯଦି ଧରିଲେ ବାକି ଆଉ କେଉଁଠି କେଉଁଠି ସେଇଭଳିଆ ହେଉଛି, ନକଲି ମଦ ତିଆରି ହେଉଛି, ନିଶ୍ଚିତ ଭାବରେ ତାର ଖବର ଆସିବ। ଆମେ ଅପେକ୍ଷା କରୁଛୁ ସେଇ ବାବଦରେ ପୁରାପୁରି ଭାବରେ ରାଜ୍ୟ ସାରା ଯେଉଁ ନେଟୱାର୍କ କିଏ କେଉଁଠି କରୁଛନ୍ତି, କ'ଣ କରୁଛନ୍ତି, ସେ କଥା ସ୍ପଷ୍ଟତା ଆଣିକି ଆମେ ତାକୁ ଆଗକୁ ଯିବୁ।
ସାର୍, ରିପୋର୍ଟ ମାଗିବେ ଆପଣ କମିଶନରଙ୍କୁ ନକଲି ମଦ ବ୍ୟବସାୟୀ।
ମୁଁ କମିଶନରଙ୍କୁ କହିସାରିଛି ଏବଂ କମିଶନର ବହୁତ ଶୀଘ୍ର ତା ଉପରେ ତଦନ୍ତ କରି ତାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କେମିତି ଦଣ୍ଡବିଧାନ ହେବ ସେ ବାବଦରେ ଆମେ ପୁଣି ନିଷ୍ପତ୍ତି ନେବୁ।